ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟା ବାଇଗଣ ମସଲା କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଏହାର ରେସିପି। ମୁଁ ଗୋଟେ ପ୍ଲେଟ୍ରେ ଏଠି ବାଇଗଣ ନେଇଛି, ଭଲ ଭାବରେ ଧୋଇକି ତାକୁ ନେଇଛି। ତାପରେ ତାକୁ ଆମେ ଛୁରୀରେ କାଟିବା। ଦେଖନ୍ତୁ, ମଝିରୁ ଦୁଇ ଫାଳ କରିକି କାଟିବେ, ତାପରେ ଆଉ ଗୋଟେ ପଟ ସାଇଡ଼୍ କାଟିବେ, ଯେମିତି ଚାରି ଫାଳ ହେବ ବାଇଗଣ ଆମର। ଅଧା ଅଧା କାଟିବେ, ଯେମିତି ବାଇଗଣ ପୁରା ପୁରା କାଟିବେନି ଶେଷ ପର୍ଯ୍ୟନ୍ତ, ଅଧା ଅଧା ଏମିତି ଚାରି ଫାଳ କରିକି ତାକୁ କାଟିଦେବେ। ଦେଖନ୍ତୁ, ମୁଁ ଏମିତି କାଟିଛି, ଏମିତି ଆପଣମାନେ କାଟିବେ। ତାପରେ ଏଠି ଆମେ ବାଇଗଣ ଭିତରେ ଗୋଟେ ମସଲା ଦେବା ପାଇଁ ଗୋଟେ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାପରେ ଜିରା ପାଉଡ଼ର, ତାପରେ ଏଠି ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ଦେଉଛି। ତାପରେ ଏଠି ଧନିଆ ପାଉଡ଼ର, ତାପରେ ଏଠି ଗରମ ମସଲା ଗୋଟେ ଚାମଚ, ତାପରେ ଏଠି ମୁଁ ପାନ ମଧୁରୀକୁ ଅଧା ଅଧା ଛେଚିକି ଗୋଟେ ଚାମଚ ଦେଇଛି। ତାକୁ ଭଲସେ ଆମେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଆଉ 2 ଚାମଚ ସୋରିଷ ତେଲ ଦେଲି। ତାକୁ ଏବେ ସବୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେଲା ପରେ ଏଇ ରେସିପିଟାର ଗୋଟେ ଏଇ ବାଇଗଣ ମସଲା ଆପଣ ଯେମିତି ହେଲେ କରିବେ, ଏଇ ମସଲାର ଟେଷ୍ଟ ହିଁ ଗୋଟେ ଅଲଗା ଆସିବ। ଏଥିରେ ସବୁ ଅଲଗା ଅଲଗା ଜିନିଷ ହିଁ ପଡ଼ିଛି, ଯେଉଁ ପାନ ମଧୁରୀ, କସ୍ତୁରୀ ମେଥି, ତା'ର ଫ୍ଲେଭର୍ ହିଁ ଗୋଟେ ଅଲଗା ଟାଇପ୍ର ଲାଗିବ। ଦେଖନ୍ତୁ, ମୁଁ ଏଠି ବାଇଗଣ ଯେଉଁ ରଖିଥିଲି ତା ଭିତରେ ଆମେ ମସଲାଟା ଆମେ ଦେବା। ଦେଖନ୍ତୁ, ଏଇ ମସଲାଟା ଭଲସେ ତା ଭିତରେ ଦେଇଦେବେ, ବାଇଗଣ ଭିତରେ ଦେବା, ଗୋଟେ ଗୋଟେ କରିକି ସବୁ ବାଇଗଣ ଭିତରେ ଦେବା। ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ତାକୁ ଦେଇଦେଉଛି ମସଲାଟା। ଆପଣ ତ ସବୁବେଳେ ବାଇଗଣ ଭାଜୁଥିବେ, ଅଲଗା ଟାଇପ୍ର ବି କରୁଥିବେ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତାପରେ ମୁଁ ଏଠି ଗୋଟେ ବାଉଲରେ 3 ଚାମଚ ଦହି ନେଲି, ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା, ଗୋଟେ ଛୋଟ ଚାମଚ ଆମେ ଲୁଣ ଦେବା, କାରଣ ଆମେ ବାଇଗଣରେ ଅଲରେଡ଼ି ବାଇଗଣ ମସଲାରେ ଦେଇଛେ ଆମେ, ତ ଏଠି ଦେଖିକି ଆପଣ ଲୁଣ ପକାଇବେ। ତାପରେ ଚିଲି ପାଉଡ଼ର ଅଧା ଚାମଚ ଦେବା। ତାପରେ ଦହିଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦହି ଦେବା ଦ୍ୱାରା ବାଇଗଣର ଗୋଟେ ଅଲଗା ଫ୍ଲେଭର୍ ଆସେ। ତାକୁ ଭଲ ଭାବରେ ଆମେ ଦହି ସବୁ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ଯେଉଁ ବାଇଗଣରେ ଆମେ ମସଲା ଦେଇକି ରଖିଥିଲେ ନା, ତାକୁ ଏବେ ପ୍ୟାନ୍ରେ ପକାଇବା, ତାକୁ ଭାଜିବା। ତେଲ 2 ଚାମଚ ମୁଁ ଏଠି ଦେଇଛି, ତାକୁ ଟିକେ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ଟିକେ ବାଇଗଣ ଆମର ଭାଜିଗଲା, ଟିକେ ହାଲକା ଭାଜିଲା ପରେ ତାକୁ ଏମିତି ଘୋଡ଼େଇ ଦେଉଥିବେ, ମଝିରେ ମଝିରେ ଟିକେ ଓଲଟେଇ ଦେବେ ବାଇଗଣକୁ। ଦେଖନ୍ତୁ, ଆମର ଏବେ ପୁରା ବାଇଗଣ ଭଲସେ ଭାଜି ହେଇଯାଇଛି। ତାପରେ ଆମେ ଏବେ ମସଲାଟା ରେଡ଼ି କରିବା। ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ନେଇଛି, ତାପରେ ଫୁଟଣ ପକାଇଲି, ତାପରେ ଗୋଟେ ଛୋଟ ପିଆଜ ପକାଇଛି। ପିଆଜ ହାଲକା ଭାଜି ହେଲା ପରେ ଦେଖନ୍ତୁ, ପିଆଜ ଆମର ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଦେଖ।
ଦେଖନ୍ତୁ, ତାପରେ ଆମେ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବା। ଟମାଟୋକୁ ବି ଆପଣ ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜିବେ। ଦେଖନ୍ତୁ, ତାପରେ ମୁଁ ଏଠି ଅଦା ରସୁଣର ଛେଚା ଗୋଟେ ଚାମଚ ପକାଇଛି। ଦେଖନ୍ତୁ, ଅଦା ରସୁଣର ଟିକେ ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଇଏ ତାପରେ ଆମେ ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ଦେବା, ଟିକେ ପାଣି ଦେଇଦେବା ଆଉ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ମସଲାଟା କଷିବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଥିଲି। ଏବେ ମସଲାଟା ଆମର ପୁରା ତେଲ ଉପରକୁ ପଳେଇ ଆସିଛି। ମସଲାଟା ପୁରା ଭଲସେ କଷି ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଏଠି ଯେଉଁ ଦହିରେ ସବୁ ମିକ୍ସ କରିକି ମସଲା ସବୁ ରଖିଥିଲେ ନା, ସେଇଟା ଏବେ ଦେଇଦେବା। ଆପଣଙ୍କୁ ଯଦି ଦହି ଭଲ ଲାଗିବନି ତ ଆପଣ ଦହି ପକାଇ ପାରିବେନି, ଖାଲି ମସଲାରେ ହିଁ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ମୁଁ ଏଠି ଦହି ପକାଇଛି, ଦହିର ଗୋଟେ ଅଲଗା ଟେଷ୍ଟ ହିଁ ଲାଗେ ଏଇଟା। ତାପରେ ଏବେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ ସେଇଟା ଆମେ ଏବେ ପକାଇବା। ତାକୁ ଟିକେ ଏପଟ ସେପଟ କରିଦେବା ବାଇଗଣକୁ। ବାଇଗଣ ସହିତ ମସଲାଟା ଆମର ଭଲସେ ମିଶିଯିବ। ଦେଖନ୍ତୁ, ଟିକେ ଏପଟ ସେପଟ କରିଦେବା ଆମେ। ତାପରେ ଆମେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ ଆମର ଏଥର ରେଡ଼ି ହେଇଗଲା ଗୋଟା ବାଇଗଣ ମସଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣ ଥରେ ଟ୍ରାଏ କରିବେ। ରହୁଛି, ଧନ୍ୟବାଦ।